ଜୟୀ ରାଜଗୁରୁଙ୍କ ତ୍ୟାଗ ଓ ଦେଶପ୍ରେମ କାଳଜୟୀ। 1804 ପାଇକ ବିଦ୍ରୋହର କର୍ଣ୍ଣଧାର ଜୟୀ ରାଜଗୁରୁ ଓ ନିର୍ବାଣ ପଥେ ପୁସ୍ତକ ଲୋକାର୍ପିତ। ଡେଲାଙ୍ଗ, ବିଦେଶୀମାନଙ୍କ ନିଷ୍ଠୁର ଶାସନରୁ ଆମକୁ ରକ୍ଷା କରିବା ନିମନ୍ତେ ଏ ଦେଶ ଓ ଜାତି ପାଇଁ ହସି ହସି ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ବୀର ଶହୀଦ ଜୟୀ ରାଜଗୁରୁ ଜଣେ କାଳଜୟୀ ଦେଶପ୍ରେମୀ ଓ ତାଙ୍କ ଅଦ୍ଭୁତପୂର୍ବ ବଳିଦାନକୁ ଏ ଜାତି କଦାପି ନ ଭୁଲି ପିଢ଼ି ପରେ ପିଢ଼ି ପ୍ରତ୍ୟେକ ତାଙ୍କ ଭଳି ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଓଡ଼ିଆ ପୁଅର ଅସ୍ମିତା, ସ୍ୱାଭିମାନ ଓ ବୀରତ୍ୱକୁ ବଜାୟ ରଖି ସଂସ୍କାରିତ ଜୀବନ ଚର୍ଚ୍ଚା ଆପଣେଇବାକୁ ଡେଲାଙ୍ଗ ଷ୍ଟେସନ ସନ୍ନିକଟ ଡପୁରସ୍ଥ ବାଲିକପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାରସ୍ୱତ ସାଧକ ସତ୍ୟରଞ୍ଜନ ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ 1804 ବିଦ୍ରୋହର କର୍ଣ୍ଣଧାର ଜୟୀ ରାଜଗୁରୁ ଓ ସୁଲେଖକ ଅଜୟ କୁମାର ସେଠୀଙ୍କ ଲେଖନୀ ନିଃସୃତ ନିର୍ବାଣ ପଥେ ପୁସ୍ତକ ଦ୍ୱୟର ଉନ୍ମୋଚନ ସମୀକ୍ଷା ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଓ ବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ଅଧ୍ୟାପକ ବାଗ୍ମୀ ଡକ୍ଟର ପାରିଶର ସାହୁ, ସାକ୍ଷୀଗୋପାଳ ଉତ୍କଳମଣି ସ୍ମୃତି ମହାବିଦ୍ୟାଳୟର ଅଧ୍ୟାପିକା ସ୍ୱର୍ଣ୍ଣଲତା ମାହାରୀ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସୁସଙ୍ଗୀତଜ୍ଞ ଡକ୍ଟର ଅଜୟ କୁମାର ବିଶ୍ୱାଳ, ସୁସାହିତ୍ୟିକ ଡକ୍ଟର ବାପି ସାହୁ, ଖଣ୍ଡାୟତ କ୍ଷତ୍ରିୟ କଳ୍କୀ ସଭାର ସଭାପତି ଯୋଗୀନାଥ ବଳିୟାର ସିଂହ, ଶିକ୍ଷାବିତ୍ ସତ୍ୟବାନ ଶ୍ରୀଚନ୍ଦନ, ଯମେଶ୍ୱର ମଙ୍ଗରାଜ, ପ୍ରବଚକ ଦିଲୀପ ଶ୍ରୀଚନ୍ଦନ, କାଶୀନାଥ ମହାପାତ୍ରଙ୍କ ସହ ଇତିହାସ ପ୍ରେମୀ, ସାହିତ୍ୟ ସଂସ୍କୃତି ପ୍ରେମୀ, ସମାଜସେବୀ ଓ ପାଇକ ଦଳ ବେହେରାଙ୍କ ଦାୟାଦମାନେ ଯୋଗଦେଇ ସାମ୍ପ୍ରତିକ ସମାଜକୁ ସମ୍ବୋଧିତ କରିଛନ୍ତି। ରେଙ୍ଗଳ ସାହିତ୍ୟ ସଂସଦ ଶ୍ୟାମସୁନ୍ଦର ପାଠାଗାରର ମିଳିତ ସହଯୋଗ ଏବଂ ଲେଖକ ସତ୍ୟରଞ୍ଜନ ମିଶ୍ର, ଶିକ୍ଷକ କୈଳାସ ପ୍ରଧାନ, ବିରାଟ ବଳିୟାର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାରସ୍ୱତ ସମାବେଶରେ ସମାଜସେବୀ ଅଜୟ କୁମାର ମାନ୍ଧାତା ସଭାପତିତ୍ୱ କରିଥିଲେ। ଅନ୍ୟ ନିମନ୍ତ୍ରିତ ଅତିଥି ଓ ବକ୍ତା ଭାବେ ବୁଦ୍ଧିଜୀବୀ ଯୁଧିଷ୍ଠିର ବେହେରା, ନିମାଇଚରଣ ଖଣ୍ଡାୟତ ରାୟ, କେଦାରେଶ୍ୱର ଜଗଦେବ, ପ୍ରଭାସ ମହାରଣା, ଅଜୟ ପାତ୍ର, ରଘୁନାଥ ମହାପାତ୍ର, ଭଜମନ ଦଳ ବେହେରା, ପ୍ରସନ୍ନ ଷଡ଼ଙ୍ଗୀ, ତ୍ରିଲୋଚନ ମହାପାତ୍ର, ଶଶିଭୂଷଣ ପାଲଟସିଂହ, ଲକ୍ଷ୍ମୀନାରାୟଣ ପାଠୀ, ରାଜକିଶୋର ପରିଡ଼ା ପ୍ରମୁଖ ଯୋଗଦେଇ ଜୟୀ ରାଜଗୁରୁଙ୍କ ଅପୂର୍ବ ଦେଶପ୍ରୀତି, ଗଡ଼ଜାତ ଅଞ୍ଚଳର ତତ୍କାଳୀନ ପାଇକ ଦଳ ବେହେରା, ଅନ୍ୟ ସଂଗ୍ରାମୀମାନଙ୍କ ଅବଦାନର ଅବତାରଣା କରି ଆମ ପରପିଢ଼ିମାନେ ଏହାର ମହତ୍ତ୍ୱ ଉପଲବ୍ଧି କରିବା ଉଚିତ ବୋଲି କହିଥିଲେ। ଶ୍ରୀଯୁକ୍ତ ମିଶ୍ର ତାଙ୍କ ପୁସ୍ତକରେ ଜୟୀ ରାଜଗୁରୁଙ୍କୁ ସାହାଯ୍ୟ କରିଥିବା ଦଳବେହେରାଙ୍କ ବଂଶ, ଗଡ଼ଜାତ ଅଞ୍ଚଳ, ଐତିହାସିକ ସ୍ଥାନ, ରାଜଗୁରୁଙ୍କ ସଂଗ୍ରାମୀ ଜୀବନୀ ଓ ଶ୍ରୀଯୁକ୍ତ ସେଠୀ ତାଙ୍କ ପୁସ୍ତକରେ ସମାଜରୁ କାଳିମକାଳଙ୍କୁ ଦୂରୀଭୂତ କରିବାର ମାର୍ଗ ସମ୍ପର୍କରେ ବାର୍ତ୍ତା ଦେଇଥିବା କଥା ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଅଧ୍ୟାପକ ଡକ୍ଟର ସାହୁ, ଡକ୍ଟର ବିଶ୍ୱାଳ, ଅଧ୍ୟାପିକା ଶ୍ରୀମତୀ ମାହାରୀ ପୁସ୍ତକ ଦ୍ୱୟର ସମୀକ୍ଷା କରି ପ୍ରଶଂସା କରିବା ସହ ଲେଖା ମାଧ୍ୟମରେ ସମାଜର ଶାନ୍ତି ଓ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ନିବେଦନ କରିଛନ୍ତି। ସୁନାମଧନ୍ୟ ଉପସ୍ଥାପକ, ଯୁବ ପ୍ରତିଭା କବି ଆଶିଷ କୁମାର ସ୍ୱାଇଁ ଓ ସାହିତ୍ୟ ସଂସ୍କୃତି ପ୍ରେମୀ ଶିକ୍ଷକ ଅଭୟଚରଣ ସାହୁ ଲାଳିତପୂର୍ଣ୍ଣ ଶବ୍ଦ ସଂଯୋଜନା ମାଧ୍ୟମରେ ମଞ୍ଚ ପରିଚାଳନା, ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ ଶିକ୍ଷକ ବିରାଟ ବଳିୟାର ସିଂହ, କୈଳାସ ପ୍ରଧାନ, ଅଭୟ ସାହୁ, ସତ୍ୟରଞ୍ଜନ ମିଶ୍ର ମିଳିତ ଭାବେ କାର୍ଯ୍ୟକ୍ରମରେ ସଫଳ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦଳାଇ, ଜିତେନ୍ଦ୍ରନାଥ ପ୍ରଧାନ, ନିରଞ୍ଜନ ପ୍ରଧାନ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଅତିଥିମାନଙ୍କୁ ଶ୍ରୀଯୁକ୍ତ ମିଶ୍ର ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆମେ ଯେତେବେଳେ ସାହିତ୍ୟ କଥା କୁହାଯାଏ, ସାହିତ୍ୟର ଅର୍ଥ ହେଲା ସହିତ ସାହିତ୍ୟ। କିନ୍ତୁ ଯେତେବେଳେ ଆମେ ଆଜି ଦେଖୁଛେ ଯେ ସମ୍ପ୍ରତି ସମୟରେ ଆମେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ମୁହାଁଇଛେ, ଏହାର ବୋଧ ହୁଏ ଗୋଟେ କାରଣ ମୋର ମନେ ପଡ଼ୁଛି ଯେ ଓସୱାଲ୍ଡ ସ୍ପେଙ୍ଗଲର ସେ କହୁଥିଲେ ଯେ ପ୍ରତ୍ୟେକ ସଭ୍ୟତା ଉତ୍ଥାନ, ପତନ ଏବଂ ବିକଶିତ, ଏହିପରି ତିନୋଟି ସ୍ତର ଦେଇକି ଗତି କରିଥାଏ। ତେଣୁକରି ମୋତେ କାହିଁକି ଲାଗୁଛି ଯେ ଆମେ ବର୍ତ୍ତମାନ ସମୟରେ ସେ ପତନର ନିକଟବର୍ତ୍ତୀ, ଯାହାଫଳରେ କି ଆମେ ଆମ ନିଜର ସଂସ୍କୃତି, ନିଜର ସଭ୍ୟତା, ନିଜର ଚିନ୍ତା ଚେତନାକୁ ଆଜି ଆମେ ଧୂଳିସାତ କରି ଆମେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ମୁହାଁଉଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବ୍ୟକ୍ତି, ଯେଉଁ ଜାତି ନିଜ ସଂସ୍କୃତିରେ ଗରିୟାନ ନୁହେଁ, ସେ ଜାତି ଯେତେ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇଲେ ମଧ୍ୟ ସେତିକି ଗୌରବଶାଳୀ, ସେତିକି ଗରିୟାନ ହୋଇପାରିବ ନାହିଁ।
ଆଉ ଗୋଟେ କଥା ଯଦି କହିବା, ଗୋଟେ ଯୁବପିଢ଼ି ତା ମାନସିକତାକୁ କିଭଳି ଭାବରେ ସାହିତ୍ୟ ଆଡ଼କୁ ଆକର୍ଷିତ କରିବ?
ହଁ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଯେ ସମ୍ପ୍ରତି ସମୟରେ ଆମେ ସମସ୍ତେ ପାଶ୍ଚାତ୍ୟ ଜଗତ ଆଡ଼କୁ ମୁହାଁଇଛନ୍ତି। ତାର ଗୋଟେ କାରଣ ହେଲା ବୋଧ ହୁଏ ସେ ଯୁବପିଢ଼ିକୁ ଆଜିର ଯେଉଁ ସାହିତ୍ୟିକ ହୁଅନ୍ତୁ, ଆଜିର ବୁଦ୍ଧିଜୀବୀ ହୁଅନ୍ତୁ ବା ଆଜିର ବ୍ୟକ୍ତିବିଶେଷ, ସେମାନଙ୍କୁ ସେତିକି ପରିମାଣରେ ତାଙ୍କୁ ପ୍ରଭାବିତ କରିପାରୁନାହାନ୍ତି, ନିଜର ଲେଖା ମାଧ୍ୟମରେ ହେଉ, ନିଜର ବ୍ୟକ୍ତିତ୍ୱ ମାଧ୍ୟମରେ ହେଉ, ଯାହାଫଳରେ କି ଆମେ ସେମାନଙ୍କ ପାଖରେ ପହଞ୍ଚିବାରେ ଆମେ କଷ୍ଟବୋଧ ସାଧନ କରୁଛୁ। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ପହଞ୍ଚାଇ ପାରିବା। ଏବେ ସମୟ ବଦଳିଲାଣି। କାହିଁକି ଆମେ ଯଦି ସହର କଥା ଦେଖିବା, ଏ ସହରରେ ଯେଉଁଠି ଭଜନ ସନ୍ଧ୍ୟା ହେଉଛି ସେଇଠି ଲୋକମାନଙ୍କର ଭିଡ଼ ଜମୁନି। କିନ୍ତୁ ଆମେ ଯଦି ଗ୍ରାମାଞ୍ଚଳକୁ ଯିବା, ମୁଁ ବଡ଼ମ୍ବା ନରସିଂହପୁର ବନ୍ଧଗୁଡ଼ା ଗ୍ରାମର, ମୁଁ ଯାଇଥିଲି ଦଶହରାରେ, ସେଠି ମୁଁ ଦେଖିଲି ଯେ ଆମ ଗ୍ରାମାଞ୍ଚଳରେ ବର୍ତ୍ତମାନ ରାମଲୀଳା ନାଟକକୁ ବେଶୀ ଗୁରୁତ୍ୱ ଦିଆଯାଉଛି। କାହିଁକି?
କି ଭାରତୀୟର ସଂସ୍କୃତି, ଭାରତୀୟର ଅସ୍ମିତା ପରିଚାୟକ ହେଉଛି ସେ ରାମାୟଣ, ମହାଭାରତ। ତେଣୁକରି ଏବେ ସମୟ ଆସିଛି ଯେ ପୁଣି ଆମେ ସେଇ ସଂସ୍କୃତି ବା ସେଇ ଐତିହ୍ୟ, ସେଇ ଭାରତୀୟ ଗୁଣବତ୍ତା, ସେ ଭାରତୀୟ ଅସ୍ମିତାକୁ ପୁଣି ଆଉ ଥରେ ମନେ ପକାଇବାର ସମୟ ବର୍ତ୍ତମାନ ଆସିଛି।
ମୋର ଏଇ ଯେଉଁ ପୁସ୍ତକଟି ନିର୍ବାଣ ପଥେ ଏଠି ଉନ୍ମୋଚନ ହେଲା, ମୋତେ ବହୁତ ଖୁସି ଲାଗିଲା। କାରଣ ସତ୍ୟନାରାୟଣ ମିଶ୍ରଙ୍କର ଏ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କ ବହି ସହିତ ମୋ ବହିଟି ଉନ୍ମୋଚନ ହେଲା। ଏ ସମାଜରେ ଯାହା ସବୁ ଚାଲିଛି, ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ଚାଲିଛି, ସେ ବହିଟିରେ ତା ରୂପରେଖ ରହିଛି। କାରଣ କାଲିର ସକାଳ କିଏ ଦେଖିଛି, କାହିଁକି କିଏ ଜାଣି ଏ ମଣିଷ ଆଜି ମିଛ ଅହଙ୍କାର ମାତି ଚାଲିଛି। ସବୁ କହୁଛି ମୋର ମୋର, ମରିଗଲା ପରେ କେ ନୁହେଁ କାହାର, ଏହି ପରା ଆମ ମିଛ ସଂସାର। ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସଭିକି ନେଇ, ଏ ହେଉଛି ଜୀବନ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର ଲାଗିଲା ଏବଂ ଜୟୀ ରାଜଗୁରୁଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ବହୁତ ଶିକ୍ଷଣୀୟ ଏବଂ ସମାଜ ପାଇଁ ଏତିକି ରହିଲା ଯେ ଆମେ ପଢ଼ିବା ଏବଂ ଆମ ଚରିତ୍ରକୁ ସଂଶୋଧନ କରିବା, ଯାହାଫଳରେ କି ସମାଜ ଗଠନ ପାଇଁ ଆମର ଭୂମିକା ଅଧିକ ରହିବ।
ଏଇ 1804 ବିଦ୍ରୋହର କର୍ଣ୍ଣଧାର ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖୋର୍ଦ୍ଧା ଅଞ୍ଚଳରେ ଥିବା ଗଡ଼ମାନଙ୍କର ଦଳେଇ ଦଳପତିମାନଙ୍କର ବଂଶଧର କେଉଁମାନେ 1804 ଯୁଦ୍ଧରେ ଯୋଗ ଦେଇଥିଲେ, ଏହି ପୁସ୍ତକ ମାଧ୍ୟମରେ ଲୋକଲୋଚନକୁ ଆଣିବାର ମୋର ମୂଳ ଲକ୍ଷ୍ୟ। ପୁସ୍ତକ ମାଧ୍ୟମରେ ମୁଁ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସେଇ ବଂଶଧରମାନଙ୍କର ଯେଉଁ ପୂର୍ବପିଢ଼ିମାନେ ଅଛନ୍ତି, ସେମାନେ ସମାଜକୁ ଗୋଟେ ଆହୁରି କିଛି ନୂତନ ଦିଗ୍ଦର୍ଶନ ପାଇଁ ଆଗେଇ ଆସିବା ପାଇଁ ଏ ପୁସ୍ତକର ମୂଳ ଲକ୍ଷ୍ୟ।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।